ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଉ ବର୍ତ୍ତମାନ ହେଇଛି ରାତି 4:30। ମୁଁ ଉଠିକି ଗାଧେଇ ସାରିଲିଣି। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ନିହାତି ଭାବରେ। ଆଉ ମୁଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ସକାଳ ହେଇନି, କିନ୍ତୁ ମୁଁ ଗାଧେଇ ସାରିଛି। ଆଉ କ'ଣ ପାଇଁ ଗାଧେଇ ସାରିଛି, ଚାଲନ୍ତୁ ଦେଖେଇବି। ଏତେ ରାତିରୁ, ମାନେ ରାତି 4:30ରୁ କାହିଁକି ଗାଧେଇଛି, କ'ଣ କରିଛି ଦେଖେଇବି। ଆଜିର ଭିଡ଼ିଓ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ, ତ ଭିଡ଼ିଓଟିକୁ ଦେଖନ୍ତୁ ଏମିତି। ଆଉ ଆମେ ହେଇଥିଲେ। ତ ଆଜି ହେଉଛି ଗୁରୁବାର। ଆଜି ଆମ ମୟୂରଭଞ୍ଜରେ ଫାଷ୍ଟ ଗୁରୁବାର, ମାର୍ଗଶିର ମାସ ଗୁରୁବାର। ତ ଆଜି ତେଣୁ ପୁରା ଭୋରରୁ ଉଠିକି କାମ ଚାଲିଛି। କାମ ମାନେ ଯେଉଁ ପୂଜା ପୋଷା ଯାହା ବି କାମ ଚାଲିଛି, ଝୋଟିରେ ମାନେ ଫୁଲ ପକେଇବାଠୁ ଆରମ୍ଭ କରିକି ପୁରା ଆଜି ବହୁତ ବଢ଼ିଆ ଦିନ ଗୋଟେ। ତ ଏମିତି କାମ ଚାଲିଛି। ଆଗକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ।
ତ ଏଠି ସକାଳୁ ସକାଳୁ ମୋ ପୁଅ ବି ଆଜି ଗାଧେଇ ସାରିଛି। ଆଉ ସେ ମୁରୁଜ ପକାଇବାକୁ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟେଡ଼, ତ ସେଥିପାଇଁ ଏଇ ମାନେ ସିଏ ବି ଗାଧେଇ ସାରିଛି ମୁରୁଜ ପକାଇବ ବୋଲିକି। ଆଉ ମୁଁ ବି ଏଠି ମୁରୁଜ ପକାଉଛି। ଆକ୍ଚୁଆଲି ମୁଁ କିଛି ଛାଞ୍ଚ କିଣି ଆଣିଥିଲି, କାରଣ ମାନେ କ'ଣ ମୋତେ ଭଲରେ ଟିକେ ପକାଇ ଆସେନି, ତ ସେଥିପାଇଁ ଛାଞ୍ଚ କିଣି ଆଣିଥିଲି। ଆଉ ଛାଞ୍ଚରେ ବି କରୁଛୁ, ଆଉ ଏମିତି ହାତରେ ବି ଅଳ୍ପ ଅଳ୍ପ କରୁଛୁ। ମୁଁ ଏପଟେ କରୁଛି, ପୁଅ ସେପଟେ ବସିଛି, ତ ସିଏ ବି କରୁଛି। ଦେଖନ୍ତୁ, ସିଏ ଛାଞ୍ଚ ପକାଇକି ସିଏ ବି କରୁଛି। ଛୋଟ ପିଲା, ଶିଖିନି, କିନ୍ତୁ ତଥାପି ଯାହା ବି କରୁଛି ବହୁତ ଭଲ କରୁଛି। ତାକୁ ମୋତେ ମାନେ କ'ଣ ଏନକରେଜ୍ କରିବାକୁ ପଡ଼ୁଛି କି ହଁ ଭଲ କରୁଛି ବୋଲି। ତ ଯାହା ବି ହଉ, ସିଏ ଭଲ କରୁ କି ଖରାପ କରୁ, ତା'ର ଇଣ୍ଟରେଷ୍ଟ ଅଛି, ସେଇଟା ସବୁଠାରୁ ବହୁତ ଭଲ ଲାଗୁଛି। ଆଉ ମୁଁ ଯେତେବେଳେ ଯାହା ବି ଓଷା ବ୍ରତ କରେ, ସିଏ ମାନେ କମ୍ପିଟିସନ୍ ଲାଗିଲା ଭଳିଆ ଉଠିକି ମୋ ସହିତ ଗାଧାଏ। ଗାଧେଇକି ମାନେ ପୂଜା ପଶା ହେଲା କି ଝୋଟି ଚିତା ରଙ୍ଗୋଲି ଯାହା ବି ହେଲା, ସିଏ ମୋ ସହିତ ସବୁ କରେ ଆଉ ମୋତେ ହେଲ୍ପ ବି କରେ। ମାନେ ପ୍ରତ୍ୟେକଟି କାମରେ ସିଏ ମୋତେ ହେଲ୍ପ କରେ। ଏମିତିକି ଯଦି ଲକ୍ଷ୍ମୀ ପୂଜା ବି ହେଲା, ତ ଲକ୍ଷ୍ମୀ ପୂଜାରେ ବି ସିଏ ସବୁ କରେ, ମାନେ ସବୁ କାମରେ ସାହାଯ୍ୟ କରେ। ତ ତା'ର ରଙ୍ଗୋଲି କରିବାରେ ବହୁତ ଇଣ୍ଟରେଷ୍ଟ ଅଛି। ତେଣୁ ମୁଁ ସେମିତି କହେନି କି ଖରାପ ହେଉଛି କି ଭଲ ହେଉଛି କି ଭଲ ହେଲାନି। ଛୋଟ ପିଲା ସେମିତି କହିଲା ମାନେ ତା'ର ବି ମନ ଭାଙ୍ଗିଯିବ, ସେଥିପାଇଁ ମୁଁ ତାକୁ କିଛି କହେନି। ମୁଁ ବାସ୍ ସେ କରୁ ବୋଲିକି ତାକୁ ଆହୁରି ଏନକରେଜ୍ କରେ। ତ ଆପଣମାନେ ପଞ୍ଚୁକ କରୁଛନ୍ତି କି ନାହିଁ କମେଣ୍ଟସରେ ଜଣେଇବେ। ଆଉ କାଲି ତ ପୂର୍ଣ୍ଣିମା ଅଛି, ଜାଣିଥିବେ, ତ ବୋଇତ ଭସାଣ ହେବ। ଆଉ ସେସବୁ ବି ଆମେ ମାନେ ମା ପୁଅର ଭିଡ଼ିଓ ମୁଁ ସେସବୁ ବି ଦେଖେଇବି। ଏ ତ ଆଜିର ଭିଡ଼ିଓରେ ମୁଁ ଆମ ମାନେ କ'ଣ ସ୍ପେସିଆଲିଟି ଦେଖେଇଲି, କହିବି ସ୍ପେସିଆଲିଟି ମାନେ ମାର୍ଗଶିର ମାସ ଗୁରୁବାର ତ ମୁଁ ଦେଖେଇଲି। ଆଉ ମୁରୁଜ ବି ଏପଟେ ଚାଲିଛି। ମାନେ ଆମେ ଦୁଇ ପ୍ରକାରର ମାନୁଛୁ କାର୍ତ୍ତିକ ମାସ। ମୁଁ ଏଠି ପୂଜା କରିଦେଇଛି, ତୁଳସୀ ପୂଜା, ଯେଉଁ ପ୍ରସାଦ, ମାନେ ପ୍ରସାଦ ମାନେ କ'ଣ କଦଳୀ ଭୋଗ ଲଗେଇଛି। ଆଉ ବାକି ଏମିତି ଧୂପ ଦୀପ କର୍ପୂର ଦେଇକି ଯେମିତି ସମସ୍ତେ ପୂଜା କରନ୍ତି, ତ ମୁଁ ସେଇଭଳିଆ ପୂଜା କରିଦେଇଛି। ଆଉ ମୁରୁଜ ଏତେ ଭଲ ଆସେନି, ତ ସେଥିପାଇଁ ଧରିବେନି ମୋ ମାନେ ମୁରୁଜ ପକାକୁ। ମୋତେ ମୋ ମୁରୁଜ ମାନେ ଖାଲି କଲର୍ ହିଁ ମାନେ ଦେଇଛି, ଏତେ ଭଲସେ ବି କରିପାରିନି।
ୱାଓ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଛୁଆର ସବୁଠୁ ଭଲ ହେଇଛି, ବହୁତ ଭଲ ହେଇଛି। ୱାଓ, କ୍ୱାଲିଟି। ତ ବର୍ତ୍ତମାନ ଆମର ମୁରୁଜ ପକା ସରିଯାଇଛି। ମା ପୁଅ ତ ମୁରୁଜ ପକେଇଲେ, ଆପଣମାନେ ଦେଖିଲେ। ତ ମୁରୁଜ ପକା ସରିଯାଇଛି ଆଉ ବର୍ତ୍ତମାନ ସମୟ 7:30 ପାଖାପାଖି ହେଇଗଲାଣି। ତ ଏବେ କ'ଣ କରିବି? ଏବେ କିଛି ଖାଇବା ବନେଇବାର ଅଛି। ତ ଆମର ମୟୂରଭଞ୍ଜରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ମୟୂରଭଞ୍ଜରେ ଆଜି ଆମର ପୁରା ପର୍ବ ପଡ଼ିଛି। ପର୍ବ ମାନେ କ'ଣ କହିଲେ, ପର୍ବ ତ ସମସ୍ତଙ୍କର ହୁଏ, ବାକି ଯେଉଁ ମାନେ ଏଇ ଯେଉଁ ମାର୍ଗଶିର ମାସ ଗୁରୁବାର, ତ ଏଇଟା ଆମର ମୟୂରଭଞ୍ଜରେ ସଂକ୍ରାନ୍ତି ଠାରୁ ଧରାଯାଏ। ତେଣୁ ଏଇଟା ଆମର ମୟୂରଭଞ୍ଜରେ ପ୍ରଥମ ଗୁରୁବାର। ଆଉ ଆମ ଏପଟେ ସମସ୍ତେ ମାନୁଛନ୍ତି। କିଏ ମାନୁଛନ୍ତି, କିଏ ନ ମାନୁଛନ୍ତି ମୁଁ ଜାଣିନି, ବାକି ଆମ ଗାଁରେ, ଆମ ଏପଟେ ପ୍ରାୟ ମ୍ୟାକ୍ସିମମ୍ ଲୋକ ମାନୁଛନ୍ତି। ମ୍ୟାକ୍ସିମମ୍ ମାନେ ସମସ୍ତଙ୍କ ଘରେ ମାନୁଛନ୍ତି। ଆଉ ଝୋଟି ଚିତା ସମସ୍ତେ ବି ପକେଇଛନ୍ତି। ଆଉ ତା ଛଡ଼ା ମାନେ ଝୋଟି ଚିତା ପକେଇଛନ୍ତି। ମୁଁ ଅଲଗା ମାନେ ଲୋକଙ୍କ ଘରର ଝୋଟି ଚିତା ବି ଆପଣମାନଙ୍କୁ ଦେଖେଇବି, ଅଲଗା ମାନେ ବି କେମିତି ପକେଇଛନ୍ତି। ଆଉ ଆମ ଘରେ ବି ଝୋଟି ଚିତା ପଡ଼ିଛି। ଯେହେତୁ ବର୍ଷା ହେଇଥିଲା, ବାହାରେ ଏତେ ଭଲସେ ହେଇପାରିନି, ସେଥିପାଇଁ ମୁଁ ବାହାରର ଝୋଟି ଚିତା ଦେଖେଇନି। ଆଉ ମୁରୁଜ ବି ଏପଟେ କାର୍ତ୍ତିକ ମାସ ଯେହେତୁ ଆମେ ମାନୁଛୁ, ସେପଟେ ବି ପୁଣି ମୁରୁଜ ପକା ଚାଲିଛି। ପୂର୍ଣ୍ଣିମା ନ ସରିଲା ଯାଇ ମାନେ ସରିବନି। ତ ତାମାନେ ଦୁଇଟା ଜିନିଷକୁ ମାନିବାକୁ ପଡୁଛି ଆମକୁ। ଏପଟେ ସଂକ୍ରାନ୍ତି ହିସାବରେ ଆଜି ପ୍ରଥମ ଗୁରୁବାର, ତେଣୁ ଆମେ ସେଇ ହିସାବରେ ଆଜି ଗୁରୁବାର ମାନୁଛୁ। ଆଉ ପୁରା ଭୋରରୁ ତ ଉଠି ଯାଇଛି, ଆପଣମାନଙ୍କୁ ଦେଖେଇଛି, ପୁରା ଆଜି ଭୋରରୁ ବ୍ଲଗ ଷ୍ଟାର୍ଟ କରିଦେଇଛି। ତ ଏବେ ଯାଉଛି ଖାଇବା ବନେଇବି। ଆଉ ଏଇ ଆଜିର ଗୁରୁବାର ବିଷୟରେ ମୁଁ ନେକ୍ସଟ ଆଉ ମାନେ ଖାଇବା ବନେଇ ସାରିଲା ପରେ ଆଉ ଥରେ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ନିହାତି ଆଜିର ଭିଡ଼ିଓଟି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ଲାଇକ୍ ଟେ କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ସକାଳ ଖାଇବା ବି ସରିଗଲା। ଆଉ ସକାଳ ଖାଇବା ଦେଖେଇଥାନ୍ତି, ବାକି ମୁଁ ଭାବିଲି କି ସବୁବେଳେ ସେଇ ପୁରୀ ତରକାରୀ, ସେଇ ପକୁଡ଼ି ଦେଖାଉଛି ନା, ସେଥିପାଇଁ ଆଜି ହେଲା ପୁରୀ ଆଉ ଛୋଲେ ହେଇଛି। ତ ସେଥିପାଇଁ ମୁଁ ଆଉ ଦେଖେଇନି। ଆଉ ଛୋଲେ ବି ହେଇଛି ବିନା ପିଆଜ ରସୁଣରେ, ବାକି ତେଲ ପକେଇକି କରାହେଇଛି। ଆଉ ଟିକେ ପୁଅ ପୁରୀ ଖାଇବାକୁ ପସନ୍ଦ କରେ, ସେଥିପାଇଁ ପୁରୀ କରିଥିଲି। ତ ଖାଇ ପିଇ ସାରିଲୁଣି ଆମେ, ଏବେ ଖିଆପିଆ ସରିଯାଇଛି। ବାକି ଆଜିର ଯୋଉ ଆମର ଏପଟେ ମାନୁଛନ୍ତି ଗୁରୁବାର, ମାନେ ମାର୍ଗଶିର ମାସ ଗୁରୁବାର, ତ ସେଇ ଉପରେ ମୁଁ କହିବା ପାଇଁ ମାନେ କହିବି। ଆଜି ଆକ୍ଚୁଆଲି ପ୍ରଥମ ଗୁରୁବାର ବୋଲିକି ମାନୁଛନ୍ତି ସମସ୍ତେ। ମାନୁଛନ୍ତି ମାନେ ଝୋଟି ଚିତା ପକେଇବା, ମାନେ ଯୋଉ ଭୋରରୁ ଉଠିକି ପୂଜା କରିବା, ଫୁଲ ସବୁ ପକେଇବା ଝୋଟିରେ, ଏଇସବୁ କାମ। ପୁରା ଆଜି ପୁରା ମାହୋଲ ପୁରା ପୂଜା ପୂଜା ହେଇଯାଇଥିଲା ସାହିରେ। ପୁରା ଶଙ୍ଖ ଶବ୍ଦ, ହୁଳହୁଳି ପୁରା ଭରପୁର, ପୁରା ମାନେ ମଜା ଲାଗୁଥିଲା ଆଉ ବହୁତ ବଢିଆ ଲାଗୁଥିଲା। ତ ଆମେ ବି ରାତିରେ ଉଠିକି ତ ଗାଧେଇ ପଡ଼ିଛୁ, ତ ସବୁ କାମ ବି ସରିଲା, ପୂଜା ବି ସରିଲା, ଆଉ ଖିଆପିଆ ବି ସରିଯାଇଛି। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି, ସେଇ ପର୍ବକୁ ଆମେ ପାଳିବା, କିନ୍ତୁ କୋଉ ଜାଗାରେ କୋଉ ଇଏରେ ପାଳନ୍ତି ସେଇଟା ଠିକରେ କହିହେବନି। ସମସ୍ତେ ମାର୍ଗଶିର ମାସ ଗୁରୁବାରରେ ଲକ୍ଷ୍ମୀ ପୂଜା କରନ୍ତି, ଝୋଟି ଚିତା ପକାନ୍ତି, ସବୁ କରନ୍ତି। କିନ୍ତୁ ଦେଖନ୍ତୁ, କେବେ ମାନେ ଟିକେ ଆଗରୁ କୋଉ ଜାଗାରେ ହେଇଯାଏ, ଟିକେ ପଛରେ କୋଉ ଜାଗାରେ ହୁଏ। ସେଇ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, କିନ୍ତୁ ଯେ ଯାହା ନିଜ ୱେରେ କରନ୍ତି। ଗୋଟେ ଲୋକାଲିଟି ଗୋଟେ ଜିନିଷ ଥାଏ, ମାନେ କ'ଣ ମାନେ ଲୋକାଲ ଫେଷ୍ଟିଭାଲ ଯୋଉ ଟାଇପର, ତ ସେଇ ଟାଇପର ଆମର ମୟୂରଭଞ୍ଜରେ ମାନେ ସଂକ୍ରାନ୍ତି ପରେ ଯୋଉ ଗୁରୁବାର ପ୍ରଥମେ ପଡ଼ିବ, ତାକୁ ହିଁ ମାର୍ଗଶିର ମାସ ପ୍ରଥମ ଗୁରୁବାର ବୋଲିକି ଧରାଯାଏ। ତ ତେଣୁ ଆଜି ଆମ ପାଇଁ ପ୍ରଥମ ଗୁରୁବାର। ତ ଆଜି ପୁରା ମସ୍ତ ଦିନ, ଆଜି ବହୁତ ଖୁସି ବି ଲାଗୁଛି, କାରଣ ଗୋଟେ ପର୍ବ ହେଲେ ନା ଘରେ ବହୁତ ବଢିଆ ଲାଗେ। ଆଉ ଯେତେ ମାହୋଲ ପର୍ବପର୍ବାଣୀର ମାହୋଲ ଆସିଯାଏ, ସେତେବେଳେ ସମସ୍ତଙ୍କୁ ବହୁତ ଖୁସି ଲାଗେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ ଅଛି, କାରଣ ଆଜି ଏତେ ସୁନ୍ଦର ଲାଗିଲା, ମାନେ ଭୋରରୁ ଉଠିକି ସମସ୍ତେ ଚାରିଆଡେ ଶଙ୍ଖ ଶବ୍ଦ, ହୁଳହୁଳି, ଧୂପ ଝୁଣା ବାସ୍ନା, ପୁରା ବହୁତ ଭଲ ଲାଗିଲା। ତ ଏମିତି ସବୁ ଆଜିର ଦିନ ମାନେ ମସ୍ତ କଟିଲା ଆମର। କଟିଲା ମାନେ କ'ଣ, ମର୍ଣ୍ଣିଂ ବର୍ତ୍ତମାନ ସୁଦ୍ଧା ମର୍ଣ୍ଣିଂ ଆମର ପୁରା ମସ୍ତ କଟିଛି। ତାପରେ ନେକ୍ସଟ ତ ରାତି ଅଛି। ଆଉ ମୁଁ ଲକ୍ଷ୍ମୀ ପୁରାଣ ବି ପଢି ସାରିଛି, କାରଣ ମୁଁ ଲକ୍ଷ୍ମୀ ପୁରାଣ ପଢି ସାରିଲା ପରେ ହିଁ ଯାହା ବି ଖାଏ। ତ ତେଣୁ ଯୋଉ ଭୋରୁ ଉଠିଥିଲି, ସବୁ ପୂଜା ପସା ଇଏ ସିଏ ସରିକି ତାପରେ ଲକ୍ଷ୍ମୀ ପୁରାଣ ବି ପଢି ଦେଇଛି। ଆଉ ସକାଳ ତ ଜଳଖିଆ କଥା କହିଲି, ଯାହା ବି ଖାଇଛି, ଯାହା କରିଛି, ବାକି ଦେଖେଇନି, ସେସବୁ ଦେଖେଇନି। ଏଥିପାଇଁ ମୁଁ କହିଲି କି ସେଇ ରେସିପି, ଆଉ ସେମିତି କିଛି ତ ଅଲଗା ନ୍ୟୁ ରେସିପି ହେଇନି, ସେଥିପାଇଁ ଦେଖେଇନି।
ତ ଆମର ମାନେ ମୁଁ ଭାବିଲି କି ଆଜି ଯୋଉ ଆମର ଯୋଉ ପର୍ବ, ସେଇ ପର୍ବ ବିଷୟରେ ଆପଣମାନଙ୍କୁ ମାନେ ଜଣେଇଦେବି। ଦେଖନ୍ତୁ, ସମସ୍ତଙ୍କର ଆଜି ହୁଏତ ଗୁରୁବାର, ମାନେ ଗୁରୁବାର ତ ନିଶ୍ଚିତ, କିନ୍ତୁ ମାର୍ଗଶିର ମାସ ଗୁରୁବାର ମାନୁଥିବେ କି ନାହିଁ, ମୁଁ ସେଥିପାଇଁ ଭାବିଲି ଆମର ମୟୂରଭଞ୍ଜ ସାଇଡରେ ବୋଧେ ଏଇଟା ଗୁରୁବାର, ଆଜି ପ୍ରଥମ ଗୁରୁବାର, ଆଉ ମୟୂରଭଞ୍ଜରେ ହିଁ ମାନୁଛନ୍ତି। ଅଲଗା କୁଆଡ଼େ ବୋଧେ ପୂର୍ଣ୍ଣିମା ପରେ ମାନୁଥିବେ ମୁଁ ଭାବିଲି। ତ କୋଉମାନେ କୋଉମାନେ ଆଜିଠାରୁ ଗୁରୁବାର ମାନିଥିବେ କମେଣ୍ଟସରେ ଜଣେଇବେ, ଆଉ କୋଉମାନେ ପୂର୍ଣ୍ଣିମା ପରେ ଗୁରୁବାର ମାନେ ମାର୍ଗଶିର ମାସ ଗୁରୁବାର ମାନିବେ ସେମାନେ ବି କମେଣ୍ଟସରେ ଜଣେଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ଅଲ୍ କରିବାକୁ ଭୁଲିବେନି, କାରଣ ମୋର ଯେତେ ବି ଭିଡ଼ିଓ ଅପଲୋଡ଼ ହେବ ନୋଟିଫିକେସନ୍ ଫାଷ୍ଟ ଯାଇକି ପହଞ୍ଚିଯିବ ଆଉ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ସେୟାର ବି କରିଦେବେ, କାରଣ ପର୍ବପର୍ବାଣୀ ସବୁଆଡ଼େ ସମାନ ନଥାଏ। କାହିଁକି କହିଲେ ସବୁ ଜାଗାର ପର୍ବପର୍ବାଣୀ ସମସ୍ତେ ସମାନ ଭାବରେ ପାଳନ୍ତିନି, ଟିକେ ଟିକେ ଡିଫର ତ କରିବ ନିଶ୍ଚିତ ଭାବରେ। ତେଣୁ ସମସ୍ତେ ସବୁ ଜିନିଷ ବିଷୟରେ ଜାଣିବା, ମାନେ ଜାଣିବାକୁ ଭଲ ଲାଗେ ଆମମାନଙ୍କୁ। ତ ତେଣୁ ମୁଁ ଭାବୁଛି ଆପଣମାନେ ବି ସେୟାର କଲେ ହୁଏତ ଆପଣଙ୍କର ବନ୍ଧୁବାନ୍ଧବ ଯିଏ ବି ଫ୍ରେଣ୍ଡସ୍ ଥିବେ ସେମାନେ ନିହାତି ଜାଣିପାରିବେ ଆଉ ତାଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ତ ଆଜିର ବ୍ଲଗଟିକୁ ଏଇଠି ରଖୁଛି। Take care, bye.